ବିଜେଡି ରୁ ପ୍ରାର୍ଥୀ ହୋଇଥିବାରୁ ବିଧାୟକ ବାବୁଙ୍କୁ ଧନ୍ୟବାଦ।
ଘର ଆଜ୍ଞା ରଇପୁର, ୱାର୍ଡ଼ ନମ୍ବର 4।
ଆପଣ ଏଥର ପଞ୍ଚାୟତ ନିର୍ବାଚନ ସରପଞ୍ଚ ପାଇଁ ପ୍ରାର୍ଥୀ ପତ୍ର ଦାଖଲ କରିଛନ୍ତି।
ଆଜ୍ଞା।
କ'ଣ ଆପଣଙ୍କର ଲକ୍ଷ୍ୟ ରହିଛି?
ଆଜ୍ଞା, ଜନତାଙ୍କର ସେବା କରିବା ପ୍ରଥମ ଲକ୍ଷ୍ୟ। ସରକାରଙ୍କର ନିୟମ ଅନୁସାରେ ରିଜର୍ଭେସନ୍ ସିଟ୍ ଅଛି ଆଜ୍ଞା। ମୁଁ ଜଣେ ଦଳିତ ଲୋକ ଆଜ୍ଞା। ଦୀର୍ଘ 20 ବର୍ଷ ହେଲା ବିଜୁ ଜନତା ଦଳରେ କାମ କରି ଆସୁଛି ଆଜ୍ଞା। ଭଙ୍ଗା ସାଇକେଲ ଧରି ଆଜ୍ଞା, ମୋ ପାରୁ ପର୍ଯ୍ୟନ୍ତ ମୋ ଷ୍ଟାଣ୍ଡାର୍ଡ଼ ଅନୁସାରେ ଆଜ୍ଞା, ପ୍ରତ୍ୟେକ ସରକାର ଦଳର କାର୍ଯ୍ୟକ୍ରମରେ ସାମିଲ ମୁଁ ହେଇଛି ଆଜ୍ଞା। ତେଣୁ ସରକାରଙ୍କର ଆଶୀର୍ବାଦ, ନବୀନ ବାବୁଙ୍କର ଆଶୀର୍ବାଦ, ଆମର ବିଧାୟକ, ମାନ୍ୟବର ବିଧାୟକ ଅମର ସତୀଙ୍କର ଆଶୀର୍ବାଦ, ପଞ୍ଚାୟତର ଜନସାଧାରଣଙ୍କର ଆଶୀର୍ବାଦ ଏବଂ ଲିଡ଼ର, ପଞ୍ଚାୟତର ଯେତେ ଲିଡ଼ର ହେଲେ ସମସ୍ତଙ୍କର ଆଶୀର୍ବାଦରେ ମୁଁ ଆଜି ଆଜ୍ଞା ପ୍ରାର୍ଥୀ ହେଇଛି ବିଜୁ ଜନତା ଦଳ ତରଫରୁ ଆଜ୍ଞା, କିଛି ଜନମାନଙ୍କର ସେବା କରିବା ପାଇଁ ଆଜ୍ଞା, ଉଦ୍ଦେଶ୍ୟ, ମହତ୍ଵ ଉଦ୍ଦେଶ୍ୟରେ।
ଆଗାମୀ ଲକ୍ଷ୍ୟ କ'ଣ ରଖିଛନ୍ତି?
ଲକ୍ଷ୍ୟ ଆଜ୍ଞା, ଗୋଟିଏ ଜିନିଷ ମୁଁ ମନେ ରଖେ, ସଦାବେଳେ ଚିନ୍ତା କରେ ମନ ଭିତରେ, ଯେ କି କିଛି ଦୁଃଖ ଦରିଦ୍ର ଲୋକମାନଙ୍କର କିଛି ମାନେ ତାଙ୍କ ଦୁଃଖଟା ଦୂର କରିବା ପାଇଁ, ଯେକୁ କଞ୍ଚା ଓଡ଼ିଆ ଭାଷାରେ କୁହନ୍ତି ଗରିବ ଲୋକ ଆଜ୍ଞା, ଗୋଟେ ଶବ୍ଦ ଥାଏ, ଗରିବ ତ ସମସ୍ତେ ଆମେ ଆଜ୍ଞା, ମୁଁ ଜଣେ କିଏ ଥାଏ ନିର୍ଦ୍ଦେଶକ। ତେଣୁ ସେଇ ଉଦ୍ଦେଶ୍ୟରେ ମୋର କିଛି ସେବା ଆଜ୍ଞା ମନୋଭାବ।
ଆଜ୍ଞା, ଆପଣଙ୍କ ସହିତ ଆଉ କେତେ ଜଣ ପ୍ରାର୍ଥୀ ହୋଇଛନ୍ତି?
ଆଜ୍ଞା, ବିଜେପିରୁ ଆଜ୍ଞା ଜଣେ ସରପଞ୍ଚ ପ୍ରାର୍ଥୀ ହେଇଛନ୍ତି। ଆମର କଂଗ୍ରେସ ଦଳ ତରଫରୁ ଜଣେ ସରପଞ୍ଚ ପ୍ରାର୍ଥୀ ହେଇଛନ୍ତି ଆଜ୍ଞା। ତିନିଟା ଦଳ ତ ଆଜ୍ଞା, ବିଜୁ ଜନତା ଦଳ, ବିଜେପି ଲାଇନ୍, ଭାରତୀୟ ଜନତା ପାର୍ଟି, ଭାରତୀୟ କଂଗ୍ରେସ ପାର୍ଟି, ଏସବୁ।
ଆପଣ ଆଶା କ'ଣ ରଖିଛନ୍ତି? ଆପଣ ପଞ୍ଚାୟତ ନିର୍ବାଚନରେ ଉତ୍ତୀର୍ଣ୍ଣ ହେବେ?
ଆଜ୍ଞା, ପୂର୍ଣ୍ଣ ବିଶ୍ୱାସ। ମୁଁ ଯେତିକି ଜେନୁଇନ୍ ଲୋକମାନଙ୍କ ସହିତ ମିଶିଛି, ଜନତାଙ୍କ ସହିତ ମିଶିଛି, ସେମାନେ ମୋ ପ୍ରତି କୋଅପରେସନ୍ ଭଲ ଅଛି। ମୋ କହିବା ଶୈଳୀ, ମୋର ମନୋଭାବ, ମୋ ଚାଲିଚଳନକୁ ସେମାନେ ଲକ୍ଷ୍ୟ ରଖି ନିଶ୍ଚିନ୍ତ ଭାବେ ସେମାନେ ସମର୍ଥନ କରୁଛନ୍ତି ଆଜ୍ଞା। ଲକ୍ଷ୍ୟ ଆଜ୍ଞା, ପୂର୍ବରୁ ଯେତେ ସରପଞ୍ଚ ଥିଲେ ବା କାର୍ଯ୍ୟକ୍ରମ ଯାହା ଥିଲା, ନିଶ୍ଚିନ୍ତ ଭାବେ କିଛି ସବୁ ଫୁଲଫିଲ୍ କରି ହୁଏନି। କଥା ଦେଇଥିବା କାର୍ଯ୍ୟ କିଛି ସବୁ ଫୁଲଫିଲ୍ କରି ହୁଏନି। ସରକାରଙ୍କ ନିୟମ ଅନୁସାରେ ସବୁ ଫୁଲଫିଲ୍ ହେଇପାରିବ ନାହିଁ, କାରଣ ମୋ ଅଭିଜ୍ଞତା ଭିତରେ ମୁଁ କହୁଛି।
ସମୟ ଭିତରେ।
ତେଣୁ ଲକ୍ଷ୍ୟ ନିଶ୍ଚିନ୍ତ ଆଜ୍ଞା, ଲକ୍ଷ୍ୟ ଅଛି। ଯାହା ବାକି କାମ ଅଛି ମୁଁ ନିଶ୍ଚିନ୍ତ ଭାବେ ପୂର୍ଣ୍ଣ କରିବାକୁ 100% ମୋର ଆଶା ଏବଂ ମନ ଭିତର ମନସ୍ଥାପନା କଥା ମୁଁ କହୁଛି ଆଜ୍ଞା।